ମୋର ତେଲ ତେଲ ତେଲ।
ମୋ ମୁହଁ ଦେଖିଲୁ କେମିତି ଦେଖାଯାଉଛି ଖରାରେ ବୁଲିକି।
ऐसा लगा।
Hello everyone, welcome back to our YouTube channel. ତ ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, କାରଣ ମୁଁ ତ ବହୁତ ହି ବଢ଼ିଆ ସେ ଅଛି। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, କାରଣ ସେମିତି କିଛି କାମ ହିଁ ପଡ଼ୁନଥିଲା, ଆମେ ମାନେ କୁଆଡ଼େ ଯାଉ ବି ନଥିଲୁ, ତ ସେଥିପାଇଁ ଆମେ ବ୍ଲଗ୍ ଆଣିପାରୁନଥିଲୁ। ଯେହେତୁ ଆଜି ଆମର ପୁରା ହୋଲ୍ ଡେ ପୁରା ପ୍ୟାକ୍, ତ ମୁଁ ବି ଭାବିଲି କି ଆଜି ମୁଁ ଆପଣମାନଙ୍କ ସହ ସବୁ କିଛି ଜିନିଷ ସେୟାର କରିବି। ତ ଏବେ ରାହୁଲ ଏବେ ଆସିବେ ଦୋକାନରୁ ବାହାରି, ମାନେ ଆସିବେ ଦୋକାନରୁ ବାହାରିକି ମୋ ପାଇଁ ଟିକେ କ'ଣ ଖାଇବା ପାଇଁକା ନେଇକି। ତ ତାପରେ ଆମର ଆଜି ହୋଲ୍ ଡେ କେମିତି କ'ଣ ଯାଉଛି, ସେଟା ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, କାହିଁକିନା ରାହୁଲ ଭାଇ ତାଙ୍କ କାମରେ ପ୍ୟାକ୍। ତାଙ୍କର ଆଜି କ'ଣ ଗୋଟେ କାମ ଗୋଟେ ଅଛି କହୁଥିଲେ, ଗୋଟେ କେଉଁଠି ଭୋଜି ଅଛି। ତାପରେ ମୋର ବି ଆଜି ଗୋଟେ ପୁରୀରେ କୋଲାବରେସନ୍ ଅଛି, ସିଆଡ଼କୁ ବି ଯିବାର ଅଛି। କାହା ସହିତ ଯାଉଛି ସେଟା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଚାଲନ୍ତୁ ଯିବା, ଡେରି ନ କରିକି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ।
ତୁ ବୁଲୁଛୁ, ମୋ ମୁହଁରେ ଟିକେ ଟ୍ୟାନ୍ ନାହିଁ, ବ୍ଲାକ୍ ସ୍ପଟ୍ ନାହିଁ, କିଛି ନାହିଁ। ହଁ, ମୋ ମୁହଁ ଦେଖିଲୁ କେମିତି ଦେଖାଯାଉଛି ଖରାରେ ବୁଲିକି। ନହେଲେ ଚାଲ ଏବେ ଟିକେ ଯିବା ଭାଉଜ ପାଖକୁ, ମୁଁ ଟିକେ କ'ଣ ଇଂଲିଶ ଟିକେ ହେଇକି ଆସିବାକୁ ପଡ଼ିବ ମୋତେ।
ମୁଁ କିଛି ବି ୟୁଜ୍ କରୁନି, ମୁଁ ଖାଲି ଗୋଟେ ସନସ୍କ୍ରିନ୍ ୟୁଜ୍ କରୁଛି ମାମା ଆର୍ଥର, ଯେଉଁଟାକି ମୋ ସ୍କିନ୍ର ସବୁ କିଛି ପ୍ରୋବ୍ଲେମ୍ ପୁରା ସଲ୍ଭ କରିଦେଉଛି।
କାଇଁ ଡହରା କଥା ଗପୁଛୁ ମ?
ଆରେ ସତରେ, ଖାଲି ସନସ୍କ୍ରିନ୍।
ମାନେ ଖାଲି ସନସ୍କ୍ରିନ୍ରେ ପୁରା ଗୋରା? ତାହେଲେ ମୋତେ ଦେ।
ଲଗେଇବୁ?
ହଁ।
ନାଇଁ, ତିନିଟା ଅଛି ମୋ ପାଖରେ।
ହଁ, ମୋତେ ଦେଇଦେ।
ଓକେ, ଦେଇଦେଉଛି।
ନହେଲେ ଅର୍ଡ଼ର କରିଦେ।
ଅର୍ଡ଼ର ନାହିଁ, ମୋ ପାଖରେ ଆକ୍ଚୁଆଲି ତିନିଟା ସନସ୍କ୍ରିନ୍ ଅଛି, ଆଉ ସେଇଟା ହେଉଛି ମାମା ଆର୍ଥର ପୁରା ହେଉଛି ବେଷ୍ଟ ସନସ୍କ୍ରିନ୍। ଆଉ ତିନିଟା ଯାକ ତ ମୁଁ ୟୁଜ୍ କରୁଛି, ମାଙ୍କୁ ଗୋଟେ ଦେବି ଆଙ୍କ ସ୍କିନ୍ ଟାଇପ୍କୁ ଦେଖିକି। ଆଉ ସେ ତିନିଟା ଯାକ କ'ଣ କେମିତି ମୋ ମୁହଁରେ ରେଜଲ୍ଟ କରୁଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ତା ମୁହଁରେ ତ ସବୁ ସବୁ ଇଏ ହବ, ମୋ ମୁହଁରେ ଲଗେଇବି, ମୁଁ ଆପଣଙ୍କୁ ଦେଖେଇବି। ଆଜି ନେଇକି ଯିବି, ମୁଁ ଦେଖେଇବି।
ହଁ, କ'ଣ ମାନେ କ'ଣ ଯୋଉ ଗୋଟେ ଦିନ ହେଇଯିବ ନା କ'ଣ?
ହଉ।
ଟାଇମ୍ ଟିକେ ଲାଗିବ। ତ ଏବେ ସମର୍ସ ଆସିଗଲାଣି ଆଉ ଏବେ ଖରା ବି ବହୁତ ଜୋରସୋରେ ହେଉଛି। ବଟ୍ ଖରାରେ ବି ସମସ୍ତଙ୍କର କାମ, ଆମକୁ ଖରାକୁ ବି ବାହାରିବାର ଅଛି। ବଟ୍ ଖରା ତ ଆମର ଏଇ ପ୍ରୋବ୍ଲେମକୁ ବୁଝିବନି ନା। ବଟ୍ ମୁଁ ଆଜି ଆପଣମାନଙ୍କର ଏ ପ୍ରୋବ୍ଲେମର ସଲ୍ୟୁସନ୍ ନେଇକିନା ଆସିଯାଇଛି। ମୁଁ ଆଜି ଆପଣମାନଙ୍କୁ ମୋର ଅଲ୍ ଟାଇମ୍ ଫେଭରାଇଟ୍ ବ୍ରାଣ୍ଡ ମାମା ଆର୍ଥର ସନସ୍କ୍ରିନ୍ ଆବାଉଟ୍ରେ କହିବି। ବହୁତ ଲୋକ ଆକ୍ଚୁଆଲି କନଫ୍ୟୁଜ୍ ଥାନ୍ତି କି ସେମାନେ କେଉଁ ସନସ୍କ୍ରିନ୍ ୟୁଜ୍ କରିବେ, ଆଣ୍ଡ ଗୋଟେ ଭଲ ସନସ୍କ୍ରିନ୍ ପାଇବା ବହୁତ ହି ମୁସ୍କିଲ। ନର୍ମାଲ୍ ସନସ୍କ୍ରିନ୍ର ପ୍ରୋବ୍ଲେମ୍ ଏଇଆ ହେଉଛି କି ସେ ବହୁତ ହି ଅଏଲି ଥାଏ ଆଣ୍ଡ ହେଭି ଥାଏ, ଆଣ୍ଡ ଆମକୁ ଯେମିତି ଗୋଟେ ଚିପଚିପା ଟାଇପ୍ର ଗୋଟେ ଫିଲ୍ ହୁଏ। ତା ସହିତ ମେନ୍ ପ୍ରୋବ୍ଲେମ୍ ହେଉଛି ହ୍ୱାଇଟ୍ କାଷ୍ଟର ପ୍ରୋବ୍ଲେମ୍। ମୁଁ ଆଜି ମାମା ଆର୍ଥର ଟପ୍ ସନସ୍କ୍ରିନ୍ ତିନିଟା ଆବାଉଟ୍ରେ କହିବି, ଯେଉଁଟାକି ପର୍ସନାଲି ମୋର ହିଁ ଫେଭରାଇଟ୍ ଆଣ୍ଡ ମୁଁ ବି ତାକୁ ୟୁଜ୍ କରେ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି ଏସବୁ ଆବାଉଟ୍ରେ। ତ ଆମର ଫାର୍ଷ୍ଟ ସନସ୍କ୍ରିନ୍ ହେଉଛି ମାମା ଆର୍ଥର Vitamin C Daily Glow Sunscreen with vitamin C and turmeric. ଇଏ ଯେଉଁ ସନସ୍କ୍ରିନ୍ ଆପଣମାନଙ୍କ ଫେସ୍ରେ ସନ୍ ପ୍ରୋଟେକ୍ସନ୍ ତ ଦେବ, ତା ସହିତ ଇଏ ଆପଣମାନଙ୍କ ଫେସ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ବି ଦେବ, କାରଣ ଏଇଥିରେ ଆମର ଭାଇଟାମିନ୍ ସି ଆଣ୍ଡ ଟର୍ମେରିକ୍ ବି ଅଛି। ଭାଇଟାମିନ୍ ସି ଆବାଉଟ୍ରେ କିଛି କହିବାକୁ ପଡ଼ିବନି, କାରଣ ସମସ୍ତେ ଜାଣିଛନ୍ତି କି ଭାଇଟାମିନ୍ ସି ଆମ ସ୍କିନ୍ରେ କେତେ ଭଲ ଗ୍ଲୋ ପ୍ରୋଭାଇଡ଼ କରେ, ତା ସହିତ ସିଏ ଆମ ସ୍କିନ୍କୁ ହେଲ୍ଦି ବି ରଖେ। Protect your skin from UV rays. Turmeric ଯେଉଁଥିରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ and it heals your sunburn and provide natural glows. And ଇଏ ଯେଉଁ ସନସ୍କ୍ରିନ୍, ଇଏ dermatologically tested and all skin type and self certified ମଧ୍ୟ। ୟା ମାନେ ହେଉଛି କିଛି ବି କେମିକାଲ୍ସ ଏଥିରେ ଆଡ଼୍ ହେଇନି ଆଣ୍ଡ ଇଏ ସ୍କିନ୍ ପାଇଁ ପୁରା ହିଁ ସେଫ୍। ଇଏ ଆପଣଙ୍କ ସ୍କିନ୍ରେ ବହୁତ ହି ଜଲ୍ଦି ଆବଜର୍ଭ ହେଇଯାଉଛି। ତା ସହିତ ଆପଣମାନେ ନିଜେ ହିଁ ଦେଖିପାରୁଥିବେ କି ଏଥିରେ ହ୍ୱାଇଟ୍ କାଷ୍ଟ ଜମା ବି ହେଲେ ନାହିଁ। ଇଏ ଆପଣଙ୍କୁ ନ୍ୟାଚୁରାଲ୍ ଗ୍ଲୋ ଗୋଟେ ପ୍ରୋଭାଇଡ଼ କରୁଛି। ଆଉ ଏଇଟା ହେଉଛି ମୋର ଗୋଟେ ଫେଭରାଇଟ୍ ସନସ୍କ୍ରିନ୍। ଆଣ୍ଡ ଇଏ ଯେଉଁ ସନସ୍କ୍ରିନ୍, ଇଏ UVA and UVB B protect କରିଥାଏ। ସେତିକି ନୁହେଁ, it comes with a light weight and non sticky texture. ତ ଇଏ ହେଉଛି ମାମା ଆର୍ଥର ସେକେଣ୍ଡ ସନସ୍କ୍ରିନ୍। ଇଏ ହେଉଛି ମାମା ଆର୍ଥର ultra light Indian sunscreen with carrot seed and turmeric, SPF 50 P+++। And ଇଏ ସନସ୍କ୍ରିନ୍ ସ୍ପେशिଆଲି ଇଣ୍ଡିଆନ୍ ସ୍କିନ୍ ପାଇଁ ହିଁ ଡିଜାଇନ୍ ହେଇଛି ଆଣ୍ଡ ଇଏ ବି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଆଣ୍ଡ ଏଥିରେ ବି କିଛି ବି ହାର୍ମଫୁଲ୍ କେମିକାଲ୍ସ ଆଡ଼୍ ହେଇନି। ଆଣ୍ଡ ଇଏ ଯେଉଁ ସନସ୍କ୍ରିନ୍, ଇଏ ଆକ୍ଚୁଆଲି ବହୁତ ହି ଲାଇଟ୍ ୱେଟ୍ ଆଣ୍ଡ ଏଥିରେ ମେନସନ୍ ବି ହେଇଛି କି ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍। ପର୍ଯ୍ୟନ୍ତ ମୁଁ ମୋ ସନସ୍କ୍ରିନ୍ ଆପ୍ଲାଏ କରୁଛି, ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ମାମା ତାଙ୍କ ଆପ୍ ଲଞ୍ଚ କରିଦେଇଛନ୍ତି। ଯଦି ଆପଣମାନେ ଇନଷ୍ଟଲ୍ କରୁଛନ୍ତି, ଯାହା ବି ସେଥିରେ ସେଲ୍ ଚାଲୁଛି ୟା ଅଫର୍ ଚାଲୁଛି, ତା ସହିତ ଆପଣମାନେ ଅପଡ଼େଟେଡ଼୍ ରହିବେ ଆଣ୍ଡ ଇଜିଲି ଆକ୍ସେସ୍ ବି କରିପାରିବେ। ଆଣ୍ଡ ଇଏ ଯେଉଁ ସନସ୍କ୍ରିନ୍, ୟାର ବି କିଛି ହାର୍ମଫୁଲ୍ କେମିକାଲ୍ ଏଥିରେ ଆଡ଼୍ ହେଇନି। ଆଣ୍ଡ ୟାର କନସିଷ୍ଟେନ୍ସି ଟିକେ ଥିକ୍ ଅଛି ଆଣ୍ଡ ୟାର କଲର୍ ଜଷ୍ଟ ଟିକେ ୟେଲୋ ଟିଣ୍ଟ ଆଣ୍ଡ ୟାର ଟେକ୍ସଚର୍ ବି ପୁରା କ୍ରିମି ଥିକ୍। ବଟ୍ ଆକୁ ଲଗେଇ ସାରିଲା ପରେ ମୋତେ ଲାଗୁଛି କି ଇଏ ବହୁତ ହି ଲାଇଟ୍ ୱେଟ୍ର। ଇଏ ସନସ୍କ୍ରିନ୍ ବି ମୋ ସ୍କିନ୍ରେ ବହୁତ ହି ଜଲ୍ଦି ଆବଜର୍ଭ ହେଇଯାଉଛି ଆଣ୍ଡ ଇଏ ବହୁତ ହି ସ୍ମୁଥ୍ ଟେକ୍ସଚର୍ର ଆଣ୍ଡ ଏଇଥିରେ ବି ହ୍ୱାଇଟ୍ କାଷ୍ଟ ଜମା ବି ହେଲେ ନାହିଁ। ଆଣ୍ଡ ମୋତେ ସନସ୍କ୍ରିନ୍ ପର୍ସନାଲି ବହୁତ ହି ଭଲ ଲାଗିଲା। ତ ଏବେ ଚାଲନ୍ତୁ ଯିବା ମାନେ ଥାର୍ଡ଼ ସନସ୍କ୍ରିନ୍କୁ ଦେଖ।
ତ ଇଏ ହେଉଛି ଥାର୍ଡ଼ ୱାନ୍, ମାମା ଆର୍ଥର rice sunscreen gel with rice water। And ଇଏ ଟିକେ ଅଲଗା ଡିଜାଇନର। ଆଣ୍ଡ ୟାର ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଆଉଟର ପ୍ୟାକେଜ୍ ଉପରେ ହିଁ ମିଳିଯିବ। ସବୁକିଛି ଡିଟେଲ୍ସ ଅଛି, ଆପଣଙ୍କୁ କେମିତି କ'ଣ ୟୁଜ୍ କରିବାର ଅଛି, କେତେବେଳେ କ'ଣ ୟୁଜ୍ କରିବାର ଅଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ସେଇଥିରେ ମିଳିଯିବ। ଆଣ୍ଡ ଏହାର ଡିଜାଇନଟା ଟିକେ ୟୁନିକ୍ ଅଛି ଆଣ୍ଡ ମୋତେ ଭଲ ବି ଲାଗିଲା ଏଇଟା। ଏ ସନସ୍କ୍ରିନ୍ରେ BE+ ଅଛି ଆଣ୍ଡ ଇଏ ବି ଆପଣଙ୍କୁ UVA and UVB ଦୁଇଟା ରେଞ୍ଜରେ ପ୍ରୋଟେକ୍ସନ୍ ଦେବ। ସୋ ଏବେ ଚାଲନ୍ତୁ ଯିବା, ସନସ୍କ୍ରିନ୍ ଆପ୍ଲାଏ କରିବା। It also dermatologically tested and SAfe certified ମଧ୍ୟ, which means ଏଥିରେ କିଛି ବି ହାର୍ମଫୁଲ୍ କେମିକାଲ ଆଡ଼୍ ହେଇନି। ୟାକୁ ୟୁଜ୍ କଲା ପରେ ମୋତେ ବହୁତ ହି ଲାଇଟ୍ ଫିଲ୍ ହେଉଛି ଆଣ୍ଡ ଫେସ୍ରେ ଷ୍ଟିକିନେସ୍, ଅଏଲିନେସ୍ ଜମା ବି ନାହିଁ। ଆଣ୍ଡ ଏ ସନସ୍କ୍ରିନ୍ ଅଏଲି ସ୍କିନ୍ ପାଇଁକି ପୁରା ବେଷ୍ଟ। ଯେଉଁମାନଙ୍କର ଏକ୍ସଟ୍ରିମଲି ଅଏଲି ସ୍କିନ୍, ତ ସେଇମାନଙ୍କ ପାଇଁକି ଏ ସନସ୍କ୍ରିନ୍ ବେଷ୍ଟ, because ଇଏ ପୁରାପୁରି ମ୍ୟାଟ୍ ଲୁକ୍ ଦେଉଛି ସ୍କିନ୍ରେ। ଆଣ୍ଡ ତାକୁ ୟୁଜ୍ କଲା ପରେ ବହୁତ ହି ବଢ଼ିଆ ଫିଲ୍ ହେଉଛି ମୋତେ। ଫେସ୍ରେ ବହୁତ ହି ଜଲ୍ଦି ଆବଜର୍ବ ହେଇଯାଉଛି। ଆଣ୍ଡ ମେନ୍ ଜିନିଷ ହେଉଛି କି ଏଥିରେ ବି ହ୍ୱାଇଟ୍ କାଷ୍ଟ ଜମା ବି ନାହିଁ। ଆପଣମାନେ ଦେଖିକିନା ଜାଣି ବି ପାରୁଥିବେ ମୋ ସ୍କିନ୍ଟା କେତେ ଗ୍ଲୋ କରୁଛି। ଆଣ୍ଡ ସନସ୍କ୍ରିନ୍ ୟୁଜ୍ କଲା ପରେ କିଛି ମେକଅପ୍ ନିଡ଼୍ ପଡ଼ିବନି, କାରଣ ଇଏ ଯେତିକି ତୁମମାନଙ୍କ ଫେସ୍ରେ ଗ୍ଲୋ ଦେଉଛି ନା, ତ ମେକଅପ୍ ଆଉ ହାଇଲାଇଟର କିଛି ବି ନିଡ଼୍ ନାହିଁ ୟା ପରଠୁ। ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ତୁମେ ଇନଡୋର୍ ରୁହ ୟା ଆଉଟଡୋର୍ ରୁହ, ଯୁଆଡ଼େ ବି ରୁହ, ବଟ୍ ସନସ୍କ୍ରିନ୍ ନିହାତି ଦରକାର ସ୍କିନ୍ ପାଇଁକି। କାରଣ ଆମ ସ୍କିନ୍ ଯଦି ହେଲ୍ଦି ରହିବ, ତାହେଲେ ସେଇଟା ହେଉଛି ସନସ୍କ୍ରିନ୍ ପାଇଁକି। ତ ଜମା ବି ହେଲେ ସନସ୍କ୍ରିନ୍ ଲଗାଇବା ଭୁଲନ୍ତୁ ନାହିଁ। ଏଭ୍ରି 4 ଟୁ 6 ଆୱାର ଆପଣମାନେ ସନସ୍କ୍ରିନ୍କୁ ରିଆପ୍ଲାଏ କରନ୍ତୁ। ଏଇଥିରେ କ'ଣ ହୁଏ ନା, ଆପଣମାନଙ୍କ ସ୍କିନ୍ ବହୁତ ହି ପ୍ରୋବ୍ଲେମରୁ ବଞ୍ଚି, ଆପଣଙ୍କ ଏଜିଂକୁ ସ୍ଲୋ ଡାଉନ୍ କରେ, ତା ସହିତ ଆପଣମାନଙ୍କର ପିଗମେଣ୍ଟେସନକୁ ପ୍ରିଭେଣ୍ଟ ବି କରେ। ମୋତେ ଲାଗେ କି ଫେସ୍ର 80% ପ୍ରୋବ୍ଲେମ୍ ସନ୍ର କଣ୍ଟାକ୍ଟରେ ଆସିଲେ ହିଁ ହୁଏ। ଯଦି ବି ଆପଣମାନଙ୍କୁ ଏସବୁ ପ୍ରଡ଼କ୍ଟରୁ କିଛି ବି ପରଚେସ୍ କରିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା ସହିତ ଏସବୁ କିଛି ପ୍ରଡ଼କ୍ଟ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ, ନାୟକା ଆଣ୍ଡ ଫାଷ୍ଟକ୍ରାଇରେ ବି ଆଭେଲେବୁଲ୍ ଅଛି। ତା ସହିତ ମାମା ଆର୍ଥର ନିଜର ୱେବସାଇଟ୍ରେ ବି ଆଭେଲେବୁଲ୍ ଅଛି। ଆଣ୍ଡ ଆପଣମାନେ ଯଦି ମାମା ଆର୍ଥର ୱେବସାଇଟ୍ରୁ କିଛି ବି ପରଚେସ୍ କରୁଛନ୍ତି, ତାହେଲେ ମୁଁ ମୋ କୁପନ୍ କୋଡ଼୍ ତଳେ ମେନସନ୍ କରିଛି। ଆପଣମାନେ ମୋ କୁପନ୍ କୋଡ଼୍ ୟୁଜ୍ କଲା ପରେ ଆପଣମାନଙ୍କୁ କିଛିଟା ଆଡ଼ିସନାଲ୍ ଡିସକାଉଣ୍ଟ ମଧ୍ୟ ମିଳିବ। ଆଣ୍ଡ ମାମା ଆର୍ଥ ବେବି ପ୍ରଡ଼କ୍ଟସ୍ ମଧ୍ୟ ଆଭେଲେବୁଲ୍ ରଖୁଛି। ମାମା ଆର୍ଥ ୱେବସାଇଟ୍, ଆମାଜନ୍ ଆଣ୍ଡ ଫାଷ୍ଟ କ୍ରାଇରେ ଆଭେଲେବୁଲ୍ ରହୁଛି। ଆଣ୍ଡ ଭଲ କଥା ହେଉଛି, they are now also available in stores near you। And ଗୋଟେ ଭଲ କଥା ଜାଣିଛନ୍ତି? ଯଦି ବି ଆପଣମାନେ ମାମା ଆର୍ଥ ୱେବସାଇଟ୍ରୁ କିଛି ବି ପରଚେସ୍ କରୁଛନ୍ତି, ତ ସେମାନେ ଡାଇରେକ୍ଟଲି ଆପଣଙ୍କ ଅର୍ଡ଼ରକୁ ଲିଙ୍କ କରିଦେଉଛନ୍ତି ସେ ଟ୍ରି ସହିତ, ଯେଉଁ ଟ୍ରିକୁ ଏମାନେ ପ୍ଲାଣ୍ଟ କରୁଛନ୍ତି। ତ ମାମା ଆର୍ଥର ଗୋଟେ ଏମ୍ ଅଛି କି 2025 ଯାଏଁ ସେ 1 ମିଲିୟନ୍ ଟ୍ରି ପ୍ଲାଣ୍ଟ କରିବାକୁ ଯାଉଛି। ଆଣ୍ଡ ମୋତେ ଶୁଣିକିନା ବହୁତ ହି ଖୁସି ଲାଗିଲା କି କେତେ ଭଲ କଥା ଏଇଟା। ଆଣ୍ଡ ଆଉ ଗୋଟେ କଥା ହେଉଛି କି ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ ବି ଆଭେଲେବୁଲ୍ ହେଇସାରିଲାଣି। ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କହିବେ କି ଏବେ ଯାଏଁ କେଉଁ କେଉଁମାନେ ମାମା ଆର୍ଥର ଅଫଲାଇନ୍ ଷ୍ଟୋର୍ ଦେଖିଛନ୍ତି। ତ ଏବେ ତ ମୁଁ ରେଡ଼ି ବି ହେଇଯାଇଛି। ମୁଁ ଯେତିକି ସନସ୍କ୍ରିନ୍ ଆପ୍ଲାଏ କରିଛି, ମୋତେ ମେକଅପ୍ କିଛି ବି ଦରକାର ନାହିଁ, କାରଣ ମୋ ଫେସ୍ ଏମିତିରେ ବି ଗ୍ଲୋ କରୁଛି। ତ ଏବେ ଚାଲନ୍ତୁ ଆମମାନେ ଟିକେ ବାହାରିବା ସପିଂ କରିବା ପାଇଁକି। ତାପରେ ମୋତେ ପୁରୀ ବି ମୋତେ ଯିବାର ଅଛି, ମୋର ଗୋଟେ ଇଭେଣ୍ଟ ଗୋଟେ ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା, ଖାଲି ରେଡ଼ି ହେଇଯିବ, ତାପରେ ବାହାରିବା। ତ ଆମମାନେ ଏବେ ବାହାରିଲୁ ଟିକେ ମାର୍କେଟ ଯିବା ପାଇଁକି। ତାପରେ ମୋତେ ପୁଣି ଯିବାର ଅଛି ପୁରୀ ୱାଟର ପାର୍କ, ସେଠି ଗୋଟେ କୋଲାବରେସନ୍ ଅଛି। ତ ମୁଁ ଏବେ ଯାଉଛି ମାର୍କେଟ। ମୋର ଏପଟ ରୁମ୍ ପାଇଁକି ମୋତେ ଗୋଟେ ଆଣିବାର ଗୋଟେ ଅଛି ଠାକୁରଙ୍କର ଗୋଟେ ଷ୍ଟାଣ୍ଡ। ତାପରେ ଆଉ ଗୋଟେ କ'ଣ, ହଁ, ଆଉ ଗୋଟେ ଷ୍ଟୋରେଜ୍ ପାଇଁ ଗୋଟେ କିଛିଟା ଜିନିଷ ଆଣିବାର, କାରଣ ଡ୍ରେସ୍ ଗୁଡ଼ା ଆଡ଼େ ସାଡ଼େ ହେଇକିନା ପଡ଼ୁଛି। ତ ବହୁତ କିଛି ଜିନିଷ ଆଣିବାର ଅଛି। ତ ଏବେ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ। ରାହୁଲ ଏଠି ଗାଡ଼ି କାଢୁଛନ୍ତି। ହଉନି କାହିଁକି?
ଏମିତି ଠାକୁର ଭକ୍ତ।
ଆଉ ଗୋଟେ ହନୁମାନଙ୍କ ଫଟୋ ନାଇଁ, ହନୁମାନଙ୍କ ଫଟୋ ରଖିନା।
ଏ କେତେ ଟଙ୍କା ହେଇଗଲା? ହଁ।
ଆଉ ଗୋଟେ ଖାଲି ହନୁମାନ
ହଁ।
ବନେଇବ।
ଯୋଉ ପଞ୍ଚମୁଖୀ ଗଣେଶଙ୍କ ମୂର୍ତ୍ତି ଅଛି କି?
ଆଇଁଷ ମାଇଁଷ ଖାଇକି ଉଡଉଛନ୍ତି, ସେଇଥିରେ ଠାକୁରଙ୍କ ଫଟୋ ନହେଲେ ଟିକେ ହବ।
ମୋ ରୁମକୁ କେହି ଯିବନି ଆଇଁଷ ଧରି ଠାକୁର ଗଲା।
କ'ଣ ହବନି?
ନା।
ତାହେଲେ ସେଇଟା ସେ ଅଲଗା ସେପାରେଟ୍ ରୁମ୍ କରିବାକୁ ପଡ଼ିବ ନା।
ହଁ, ସେପାରେଟ୍ ରୁମ୍। ମୋ ରୁମ୍ରେ ଠାକୁର ରଖି ମୋ ରୁମ୍ ଆଇଁଷ ଏମିତି ନବ।
ହଉ।
ଗୋଡ଼ ଭାଙ୍ଗି ଛୋଟା କରିଦେଇ ସମସ୍ତଙ୍କର।
କ'ଣ ଭାଙ୍ଗି ଦବୁ?
ହଁ, ଗୋଡ଼ ଭାଙ୍ଗି ଛୋଟା କରିଦିଅ।
ଜଣା ପଡୁଛି, ତୋ ଚେହେରାରୁ ଜଣା ପଡୁଛି, ଭାଙ୍ଗି ଭୁଙ୍ଗି ଛୋଟା କରିଦବୁ। ତୋ ଚେହେରାରୁ ଲାଗୁଛି ତୁ କରିଦବୁ ସବୁ। ନଡ଼ିଆ ଫଟେଇଲେ ମୁଣ୍ଡ ଫାଟିଯିବ ତୋର, ତୁ ଏତେ କଥା କହୁଛୁ।
ନଡ଼ିଆ ଫଟେ ତମ ମୁଣ୍ଡ ଫାଟି।
ନା, ଆମର ଫାଟିବନି, ତୁ ଜାଣିଛୁ। ମୁଁ କ'ଣ ହେଲା ଜିନିଷ, ମୁଁ ଗୋଟେ ୟା ପାଇଁ ଗୋଟେ ସରପ୍ରାଇଜ ଦେଖୁଥିଲି ଜିନିଷଟା, ମୁଁ ପର୍ସଟା ଭୁଲିକି ପଳେଇ ଯାଇଛି। ୟା ଏଇଟା ତୋ ବ୍ୟାଡ୍ ଲକ୍।
ଆଉ ସେଟା ନେଇ।
ନା, ଆଉ ଥରେ ଶୁଣା ଶୁଣି ନାହିଁ, ଆଉ କିଛି ଶୁଣା ଶୁଣି ନାହିଁ। ତ ସେଟା ତୁ କ'ଣ କରିବୁ କ'ଣ ନାହିଁ ମୁଁ ଜାଣିନି ଏଗୁଡ଼ା।
ଗୋଟେ ହେଲମେଟ୍ ହେଇଗଲା, ମାଡ଼ ହେଇଥାନ୍ତା ମୋବାଇଲରେ। ମୋଡ଼ି ତେଲ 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 ତେଲ। ମଉସା ରାଗିଛନ୍ତି ବୋଧେ। ଖାଲି କଦଳୀ ୟାଙ୍କର।
ମଉସା କଣ କହୁଛି?
କପଡ଼ା ଟିକେ ଦିଅ।
ଠିକ ଅଛି, ଭଲ ଲାଗୁଛି।
ହନୁମାନଙ୍କ ପିଙ୍କ ଦେଉଛୁ ରେ।
ଆରେ ମୁଁ ମାପୁ।
ଅରେଞ୍ଜ। ଟୋଟାଲି ଜାଣିନି କିଛି, ଖାଲି ଯାତ୍ରା କରୁଛୁ ବସି। ଠାକୁରଙ୍କ ବିଷୟରେ ଅକ୍ଷର ନାହିଁ।
ସାଇ ବାବା କୋଉ କଲର ପିନ୍ଧନ୍ତି?
ସାଇ ବାବା ତାଙ୍କର ଧଳା ଧୋତି ପିନ୍ଧନ୍ତି।
ଧଳା ପିନ୍ଧନ୍ତି ନା?
ପିନ୍ଧନ୍ତି ସାଇ ବାବା। ହୁଁ, ମୋ ଥଟ୍ଟା ହେବନି ସେ। କ'ଣ ନାଲିଆ ମାଲିଆ ହଉଛୁ ବସିକି? ତୋର ଠାକୁର କେଇଟା? ମୋ ଡ୍ରେସ୍ ଏଇ ବା 3 ଦିନ।
ଆଉ ଗୋଟେ ଜଗନ୍ନାଥ ବି ଅଛନ୍ତି, ଜଗନ୍ନାଥ।
ୟେଲୋ ଏଇଠି ନଉନୁ।
ନାଇଁ, ସେ ପାଇବନି, ସେ ବଡ଼।
ବଡ଼।
ୟେଲୋ ମାଲକାଟ ହେଇଯାଇଛି। ଏଇଟା ସୁନ୍ଦର ଦେଖାଯାଉଛି। ଏଇଟା ଟିକେ ବହୁତ ବଡ଼ ହେଇଯାଉଛି କି?
କ'ଣଟା ବଡ଼ ହେଇଯିବ?
ସେ ଠାକୁର ଆମର।
ନା, ତୁ ମଉସା ଡାକୁଛୁ ତାଙ୍କୁ? ହେଁ? ମଉସା ଡାକୁଛୁ? ହେରେ, ଭୁଲ ସେ କାହିଁ ଡାକିବୁ ନା, ଲୋକ ଚିହ୍ନିବନି।
ଇଏ ଗଳିରେ ପଡ଼ିବ।
ନାଇଁ, ସେ ପଡ଼ିବନି।
ଏଇ ଜିନିଷର।
ସେ ଖାଲି ଜିନିଷ କପଡ଼ା ରହିବ ବା, ଆଉ କ'ଣ ତା ଦେହରେ ଲୁହା ଫୁହା ପୁରଉଛୁ ନା?
କେତେ କେତେ ଏଇଟା?
230।
230। ମୁଁ ଏଇଟା ସେପଟେ ପଚାରିଥିଲି, 150 କହୁଥିଲେ।
ଏଇ ସାଇଜ୍ ବଡ଼ ଖୋଜୁଛନ୍ତି ଏଇଟା 160।
ସେ ଏମିତି କ'ଣ ବାହାରିଲା?
ନା ମୁଁ ଭାଇ ବହୁତ କହୁଛ।
ସାଇଜ୍ ବଡ଼ ପାଇଁ।
ମୁଁ ଆଠୁ ବଡ଼ ଦେଖିଥିଲି।
ଆଠ ବଡ଼ ଆସୁନି।
ଲିପୁ ଭାଇ କହିବ, କାଇଁ ହଉଛୁ ତୁ?
ତ ମୋର ଠାକୁରଙ୍କ ଜିନିଷ ତ ସବୁ କିଣାକିଣି ହେଇଗଲା। ଏବେ ଆମେମାନେ ଆସିଛୁ ମାର୍କେଟ ବିଲ୍ଡିଂରୁ, ଦେଖିବା କ'ଣ କ'ଣ ନେବା। ଚାଲ ଯିବା, ଚାଲ ଯିବା, ତ ରୁମକୁ ଧରିକି ଆସିବା।
ମାନେ ନାଇଁ, ସିଷ୍ଟମ ପର୍ସ ହଜି ଥୁଆ ହେଇଛି ମାନେ ଥୁଆ ହେଇଛି, ଆଉ ସିଷ୍ଟମ ହେଇପାରିବ।
ହଉ, ଛାଡ଼ିକିନା ପଳେଇ ଆସିବା। ହଉ, ଚାଲ ଯିବା, କିଣାକିଣି କରିନା ଯିବା। ଆଉ ମୋତେ ପୁଣି ପୁରୀ ବି ମୋତେ ପୁଣି ମାରିବାର ଅଛି। ଚାଲ।
ଗୋଟେ ଜାବଡା ମାରିବି, ତାପରେ କହିବୁ ତତେ ଆଉ କିଛି ଶୁଭୁନି।
ମୋର ସେ ଯୋଉ ଭାଙ୍ଗିଦେଲେ ସେଟା ପକେଇବ।
ଏପଟକୁ ପଳେଇବା। ଏପଟକୁ ପଳେଇବା। ଏ କର୍ଣ୍ଣଟା ବା ଭାଙ୍ଗିଲ ତାଙ୍କର। କୋଉଟା ଆଇଛୁ କିରେ? ତ ଘର କୋଉଠି? ଭାଙ୍ଗିଲ ତାଙ୍କର କ'ଣ ଭାଙ୍ଗିଦେଲେ ତାଙ୍କର? ଖଟା ଟିକେ ତାର ଅଧିକା ଦବ ଆଉ। ନାଇଁ, ପକେଇବେନି। ହଁ, ଖଟା ଟିକେ ଅଧିକା କରିଦବ ତାର। କାଇଁ ପୁଡ଼ିଆ କାଇଁ ଖାଉଛୁ ଏମିତି? କାଇଁ ହଉଛୁ ରାଗ ରାଗ? ଖଇନି ଦେଖୁଛୁ ନା?
Everyone, welcome back to my YouTube channel. ତ ଏବେ ମୁଁ ବାହାରିଛି ୱାଟର ପାର୍କ। ଏବେ ଆସିନା ଟାଇମ୍ ହେଲାଣି 4:30। ଏତେ ଲେଟ୍ରେ ଆମେ ୱାଟର ପାର୍କ ଯାଉଛୁ, ସେଠି ସବୁ କିଛି ବନ୍ଦ ବାନ୍ଦ ହେଇଯାଇଛି ମୁଁ ସିଓର। ବଟ୍ ଆଜି ଇଭିନିଂରେ ଗୋଟେ ଇଭେଣ୍ଟ ଅଛି, ଯେଉଁଠିକି ଆମମାନଙ୍କୁ ଗୋଟେ ପାଇଁ ଇନଭାଇଟ୍ ହେଇଛି। ତ ମୁଁ ଯାଉଛି, ରାହୁଲ ତ ଯାଉନାହାନ୍ତି। ସେ ଯିବେ କି ନାହିଁ ମୁଁ ବି ଡାଉଟ୍, ସେ କନଫର୍ମ ନାହିଁ ମୁଁ ଯିବେ କି ନାହିଁ। ସେ ତାଙ୍କ ଦୋକାନ ଅଛି। ବଟ୍ ମୋ ସହିତ ଆଉ କିଏ ଯାଉଛନ୍ତି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ସେ ବ୍ୟକ୍ତି ଜଣକ ମୋ ବ୍ଲଗ୍ରେ ଥରେ ହିଁ ମାତ୍ର ଆସିଥିଲେ, ଆଉ ଜମା ଆସି ବି ନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ଆମେ ଏନ୍ଜୟ କରୁଛୁ, ତାପରେ କ'ଣ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଚାଲ। ତ ଆମମାନେ ବାସ୍ ନା ୱାଟର ପାର୍କରେ ପହଞ୍ଚି ଯାଇଛୁ। ଆମ ସହିତ ଅଛନ୍ତି ମିସ୍ ବାରିଶ।
ସେମିତି କଣ କହୁଛୁ? ଆଜିର ଗେଷ୍ଟ।
ଆଜି ଆମେ ଯୋଉଥିପାଇଁ ଆସିଛୁ, କାମ କ'ଣ ଆମମାନେ ଜାଣୁ, ସଡନ୍ ଆସିନାହାନ୍ତି, ମାଇକ୍ ଧରିଦେଲେ। କୁହନ୍ତୁ।
ହଁ, କୁହନ୍ତୁ।
ଆମେ ପୁରା ନର୍ଭସ୍ ଭାଇ, କ'ଣ କହିବୁ?
ଆମକୁ ଲାଇକ୍ କୁହାହେଇଥିଲା କି ତମେ ବାସ୍ ଷ୍ଟୋରି ଦବ ଆଣ୍ଡ କିଛି ଏନ୍ଜୟ କରିବ, ତାର ଫୁଟେଜ ଦେଇଦବ। ବଟ୍ ଆମେ ଏଇଠି ଆସିକି ଗେଷ୍ଟ ଆପିୟରାନ୍ସ ଦେଇ ସାରିଲୁ।
ପୁଣି କହିଛି କମେଣ୍ଟ ସେକ୍ସନରେ, ମୁଁ ପୁରା ବ୍ଲଗିଂ କରିଦେଇଛି। ମୁଁ କହିଛି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ମାନେ ମୋ ଚ୍ୟାନେଲ୍ ସେଇଟା।
ଦେଖ, ମୁଁ ବି ଶୁଦ୍ଧ ମାନେ ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଦେଖେଇକି ନେଇ ଆସିଛି ପୁରା।
ପୁରା ଆମେ ଆସିଥିଲୁ ଷ୍ଟୋରି ମେନସନ୍ ହବ, ନର୍ମାଲ ଟିକେ ଏନ୍ଜୟ କରି ଏଇ ଇଏରେ ଆସିଥିଲୁ। ବଟ୍ ଓଲଟା ହେଇପାରିଲା, ଚଳିଲା, ମ୍ୟାନେଜ୍ କରିଦେଲୁ। ଆମେ ସବୁଠି ମ୍ୟାନେଜ୍ କରିଦେବୁ। ବଟ୍ ଆମ ସହିତ ଯେଉଁମାନେ ଆସିଲେ ସେମାନେ କୁଆଡ଼େ ଗଲେ?
ପଳେଇଛନ୍ତି।
ସେମାନଙ୍କୁ ଆମେ ପାଉନୁ। ଆଉ ଟିକେ ଦୌଡ଼, ଟିକେ ଦୌଡ଼ ଦୌଡ଼। ଓହୋ, ପଟ ସେ ହେଡ୍ ସଟ୍, ପଟ ସେ ବ୍ୟାକ୍ ସଟ୍।
ऐसे लगा।
ତ ଆପଣମାନେ ତ ଆଜିର ବ୍ଲଗ୍ଟି ତ ଦେଖିଲେ, ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।